ଜାଲରେ ପଡ଼ିଲା ବୋମା। ବାଙ୍ଗିରିପୋଷି ପାଣିପଡ଼ା ଗାଁ ନିକଟ ସୁବର୍ଣ୍ଣରେଖା ନଦୀରୁ ବାହାରିଲା ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟର ବୋମା। ତେବେ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଭାରତୀୟ ସେନାର ବୋମା ନିଷ୍କ୍ରିୟକାରୀ ଦଳ। କିଛିଦିନ ପୂର୍ବରୁ ମଧ୍ୟ ଏହି ସ୍ଥାନରେ ଦୁଇଟି ବୋମା ମିଳିଥିଲା। ବୋମାକୁ ପ୍ରାୟ 10ରୁ 15 ଫୁଟ ଗଭୀର ଗାତରେ ରଖାଯାଇ ବିସ୍ଫୋରଣ କରାଯାଇଥିଲା। ଆଗାମୀ ଦିନରେ ସ୍ଥାନୀୟ ଗ୍ରାମବାସୀଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ବ୍ୟାପକ ତଦନ୍ତ ପାଇଁ ଦାବି ହେଉଛି। ସ୍ଥାନୀୟ ପ୍ରଶାସନ ଏବଂ ସୁରକ୍ଷା ସଂସ୍ଥାଗୁଡ଼ିକ ଏଥିପାଇଁ ହାଇ ଆଲର୍ଟ ଜାରି କରିଛନ୍ତି। ବର୍ତ୍ତମାନ ପାଇଁ ସ୍ଥାନୀୟ ଲୋକଙ୍କୁ ନଦୀ ନିକଟବର୍ତ୍ତୀ ଅଞ୍ଚଳକୁ ଯିବାକୁ ବାରଣ କରାଯାଇଛି। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ବାସୁଦେବ ପାତ୍ର, ବାଙ୍ଗିରିପୋଷି ରିପୋର୍ଟର। ବାସୁଦେବ, ଜାଲରେ ବୋମା ପଡ଼ିଛି, ସମ୍ପୂର୍ଣ୍ଣ ସୂଚନା କ'ଣ, କେମିତି କ'ଣ ଆଲର୍ଟ ବର୍ତ୍ତମାନ ସମୟରେ ଜାରି କରାଯାଇଛି ସେଠି?
ଶିବାନୀ, ଯୋଉ ଘଟଣାଟି ଘଟିଛି ତାହା ଆମ ସୀମାନ୍ତବର୍ତ୍ତୀ ଅଞ୍ଚଳ ଯୋଉ ଝାଡଖଣ୍ଡ ରାଜ୍ୟ ରହିଛି, ସୁବର୍ଣ୍ଣରେଖା ସୀମାନ୍ତ ଅଞ୍ଚଳରେ ତାହା ବାହାରିଛି। ଏବଂ ଯୋଉ ବୋମାଟି ବାହାରିଛି ସେହି ସ୍ଥାନରେ ପୂର୍ବରୁ ମଧ୍ୟ ଦୁଇଟି ବୋମା ବାହାରିଥିଲା ଏବଂ ଭାରତୀୟ ସେନା ଯୋଉ ରହିଥିଲେ, ଭାରତୀୟ ସେନା ତାକୁ ନିଜ ଆୟତ୍ତକୁ ନେଇକି ପୂର୍ବରୁ ମଧ୍ୟ ଦୁଇଟି ବୋମା ଗତ 25/3ରେ ଏହା ହେଇଥିଲା। 25/3ରେ ସେମାନେ ଆସି ତାକୁ ନିଜ ଅକ୍ତିଆରକୁ ନେଇକି ତାକୁ ବ୍ଲାଷ୍ଟ କରିଥିଲେ। ଏବଂ ପୁଣି ଥରେ ବିଳମ୍ବିତ ରାତିରେ ଯେତେବେଳେ କି କିଛି ଲୋକ ମାଛ ଧରିବା ପାଇଁ ଯାଇଥିଲେ, ସେତେବେଳେ ବିଳମ୍ବିତ ରାତିରେ ଆଉ ଏକ ପୁଣି ବୋମା ବାହାରିଥିଲା, ଯୋଉଟା କି ଆପଣଙ୍କର ପାଣିପଡା ଗ୍ରାମ ସୁବର୍ଣ୍ଣରେଖା ନଦୀ କୂଳରେ ରହିଛି, ସେଇ ଗାଁ ନିକଟରେ ଯୋଉ ସୁବର୍ଣ୍ଣରେଖା ନଦୀ ଭିତରୁ ବାହାରିଛି। ଏବଂ ବର୍ତ୍ତମାନ ଯୋଉ ଭାରତୀୟ ସେନା ରହିଛନ୍ତି, ଭାରତୀୟ ସେନାର ଯାଞ୍ଚ ଅଧିକାରୀ ଆସି ତାକୁ ଯାଞ୍ଚ କରିଛନ୍ତି ଏବଂ ଯାଞ୍ଚ ପରେ ତାଙ୍କ ଦଳ ପୁଣି ବୋମା ନିଷ୍କ୍ରିୟ ଦଳକୁ ଜଣାଇଛି ଏବଂ ସେମାନେ ଆସିଲା ପରେ ପରବର୍ତ୍ତୀ ଯାହା ବି ପଦକ୍ଷେପ ନିଆଯିବ ବୋଲି ପ୍ରକାଶ କରିଛନ୍ତି।
ବିଲକୁଲ, ପରବର୍ତ୍ତୀ ପଦକ୍ଷେପ କ'ଣ ନିଆଯାଉଛି ତା ଉପରେ ନିହାତି ଭାବରେ ନଜର ରହିବ। ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ।